ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ପୁଣି ଥରେ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆଗାମୀ ଯାହା ବି ଭିଡ଼ିଓ ଆମେ ଅପଡ଼େଟ୍ ଦେବୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ ଅନୁଶୀଳନୀ-1 ଅଷ୍ଟମ ଶ୍ରେଣୀ ବୀଜଗଣିତର 7 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଆଲୋଚନା କରିବା 8 ନମ୍ବର କ୍ୱେଶ୍ଚନ୍ରୁ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ସବୁ ସାଙ୍ଗମାନଙ୍କ ପାଖରେ, ଯେମିତି ସେମାନେ ଏଇ ଲକଡାଉନ୍ ପିରିୟଡ଼ରେ ନିଜର ଡାଉଟ୍ ସବୁ କ୍ଲିଅର୍ କରିପାରିବେ। ଓକେ, ତ 8 ନମ୍ବର ଆରମ୍ଭ କରିବା। ତାହେଲେ 8 ନମ୍ବର କ୍ୱେଶ୍ଚନ୍ ରହିଛି set A equal to 1 2 3 4, 1 2 3 4। Okay, set B ରହିଛି 2 3 5, 2 3 5। ଏତିକି କ୍ଲିଅର। ସେଟ୍ ସି ରହିଛି 2 4 6। ଓକେ, ତ ବିଟ୍ 1 କ୍ୱେଶ୍ଚନ୍ ରହିଛି ଏ ୟୁନିୟନ୍ ବି। ତାହେଲେ ମୁଁ କହିଛି ୟୁନିୟନ୍ ହେଲେ କ'ଣ ହୁଏ ନା ସବୁ ଉପାଦାନ ସବୁ ମିଶିଯାଏ। ଏ ସେଟ୍ ରହିଛି 1 2 3 4, ୟୁନିୟନ୍ ବି ସେଟ୍ ରହିଛି 2 3 5। ତାହେଲେ ଆନ୍ସର୍ କେତେ ହେବ? ସବୁ ମିଶିଯିବ 1 2 3 4 5। ଓକେ, ଏତିକି କ୍ଲିଅର୍ ହେଇଗଲା। ଏହାପରେ ଦେଖ ବିଟ୍ 2 କ୍ୱେଶ୍ଚନ୍। ବିଟ୍ 2 ରହିଛି ଏ ଇଣ୍ଟରସେକ୍ସନ୍ ସି। ଲେଖିଦେବା ଆମେ ଏ ସେଟ୍ 1 2 3 4, ସି ସେଟ୍ ରହିଛି 2 4 6। ଏତିକି କ୍ଲିଅର୍। ଇଣ୍ଟରସେକ୍ସନ୍ ଅର୍ଥାତ୍ ଉଭୟ ସେଟ୍ରେ ଯାହା କମନ୍ ଥିବ ବା ଉଭୟ ସେଟ୍ରେ ଯେଉଁ ଉପାଦାନ ରହିଥିବ ସେଇଟାକୁ ଆମେ ଇଣ୍ଟରସେକ୍ସନ୍ କହିଥାଉ। ତାହେଲେ ଉଭୟ ସେଟ୍ରେ କେଉଁ ଉପାଦାନ ରହିଛି? 2 ରହିଛି, 4 ରହିଛି। ଓକେ, ତାହେଲେ ଉତ୍ତର ହେଇଯାଉଛି 2 4। କ୍ଲିଅର୍। ଏହାପରେ ଦେଖିବା ବିଟ୍ 3। ବିଟ୍ 3 ରହିଛି B intersection C. B set 2 3 5 intersection C. C set ରହିଛି 2 4 6। ଓକେ, ତାହେଲେ ଉଭୟ ସେଟ୍ରେ କେଉଁ ଉପାଦାନ ରହିଛି? କେବଳ 2 ରହିଛି। ତାହେଲେ ଆନ୍ସର୍ ହେଉଛି 2। ତାପରେ ଦେଖ ବିଟ୍ 4। ବିଟ୍ 4 ରହିଛି ଏ ୟୁନିୟନ୍ ସି, ଅର୍ଥାତ୍ ଏ ସେଟ୍ ଆମର 1 2 3 4 ୟୁନିୟନ୍ ସି। ସି ସେଟ୍ରେ ରହିଛି ଆମର 2 4 6। ତାହେଲେ କ'ଣ ହେଇଯିବ ନା 1 2 3 4 ଏବଂ 6 ସବୁ ଉପାଦାନ ମିଶିଯିବ। ଏହାପରେ ଦେଖିବା ବିଟ୍ 5। ବିଟ୍ 5ରେ ରହିଛି ବି ୟୁନିୟନ୍ ସି, ଅର୍ଥାତ୍ ବି ସେଟ୍ ଆମର ଅଛି 2 3 5 ୟୁନିୟନ୍ ସି। ସି ସେଟ୍ ରହିଛି 2 4 6। ଓକେ, ତ ଏଇଟା କେତେ ହେଇଯିବ ନା 2 3 4 5 6। ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ। ୟା ପରେ ଦେଖ ବିଟ୍ 6। ବିଟ୍ 6 ରହିଛି ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ସେଟ୍ ଆମର 1 2 3 4 ଇଣ୍ଟରସେକ୍ସନ୍ ବି। ବି ସେଟ୍ ରହିଛି 2 3 5। ଓକେ, ତାହେଲେ ଉଭୟ ସେଟ୍ରେ କେଉଁ ଉପାଦାନ ରହିଛି? କେବଳ 2 2 ଏବଂ 3, ଏ ଦୁଇଟା ହିଁ ଉପାଦାନ ଉଭୟ ସେଟ୍ରେ ରହିଛି। ଇଏ ହେଇଗଲା ଆମର 7 ନମ୍ବର, ସରି 8 ନମ୍ବର କମ୍ପ୍ଲିଟ୍ ହେଇଗଲା। ୟା ପରେ ଦେଖ 9 ନମ୍ବର କରିବା। ନମ୍ବର 9, 9ରେ ରହିଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ବା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ଭେନ୍ ଚିତ୍ର ଆମେ ଦେଖିବା। ଯେଉଁମାନେ ଭେନ୍ ଚିତ୍ର ବିଷୟରେ ବୁଝିନାହ, ତାହେଲେ ପୂର୍ବ ଭିଡ଼ିଓ ମୁଁ ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଦେଖିନେବ। ଏଥିରେ ରହିଛି ଏ ସେଟ୍, ବି ସେଟ୍। ଓକେ, 1, 3 ହେଲା, 4 ହେଲା, 5, 2, 6, 7। ଓକେ, ତାହେଲେ ଏ ସେଟ୍ କିଏ କିଏ ହେବ ନା ଏଇଠୁ ଆମେ ବାହାର କରିଦେବା। ଏ ସେଟ୍ରେ କ'ଣ କ'ଣ ରହିଛି? 1, 3, 4, 5। ଏତିକି କ୍ଲିଅର୍ ହେଇଗଲ। ବି ସେଟ୍ରେ ସେଇଭଳିଆ କ'ଣ ରହିଛି ନା 2, 4, 5, 6, 7। ଏତିକି କ୍ଲିଅର୍। ତ ଏଥିରେ କ'ଣ କହିଛି ନା ସେଟ୍ ଏ ଏବଂ ସେଟ୍ ବି ଉଭୟକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଇଟା ଆମର ବିଟ୍ 1 କ୍ୱେଶ୍ଚନ୍ର ଆନ୍ସର୍ ହେଇଗଲା। ତାହେଲେ ତାଲିକା ପଦ୍ଧତିରେ ଇଏ ହେଇଗଲା ଆମର ସେଟ୍ ଏ ଏବଂ ଇଏ ହେଇଗଲା ଆମର ସେଟ୍ ବି। ଓକେ, ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖ ବିଟ୍ 2। ବିଟ୍ 2 କ୍ୱେଶ୍ଚନ୍ ରହିଛି, ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ ରହିଲା 1, 3, 4, 5, ଇଣ୍ଟରସେକ୍ସନ୍ ବି 2, 4, 5, 6, 7। ଓକେ, ତାହେଲେ ଇଣ୍ଟରସେକ୍ସନ୍ ଅର୍ଥାତ୍ ଉଭୟ ସେଟ୍ରେ କିଏ କିଏ ଉପାଦାନ ରହିଛନ୍ତି ନା 4, 5। କେବଳ ଏଇ 4, 5 ଉଭୟ ସେଟ୍ରେ ରହିଛି। ତାହେଲେ ଉତ୍ତର ହେଇଯିବ 4, 5। ଓକେ, ଏହାପରେ ଦେଖ ବିଟ୍ 3 କ୍ୱେଶ୍ଚନ୍। ବିଟ୍ 3ରେ ରହିଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ୟୁନିୟନ୍ ବି, ଏ ସେଟ୍ର ଉପାଦାନ 1, 3, 4, 5, ବି ସେଟ୍ର ଉପାଦାନ 2, 4, 5, 6, 7। ଓକେ, ତ ଏଇଠି ଦେଖ ଉଭୟ ସେଟ୍ ମିଶିଯିବ, ତାହେଲେ କେତେ ହେଇଯିବ ନା 1, 2, 3, 4, 5, 6, 7। ଓକେ, ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖ ବିଟ୍ 4। ବିଟ୍ 4ରେ ରହିଛି ଏ ଡିଫରେନ୍ସ ବି ବା ଏ ମାଇନସ୍ ବି, ଅର୍ଥାତ୍ ଏ ସେଟ୍ରେ ଯେଉଁ ଉପାଦାନ ଥିବ କିନ୍ତୁ ବି ସେଟ୍ରେ ନଥିବ। ଓକେ, ତାହେଲେ ଦେଖିବା ଏ ସେଟ୍ରେ 1, 3, 4, 5 ମାଇନସ୍ ବି ସେଟ୍ରେ କେତେ ନା 2, 4, 5, 6, 7। ତାହେଲେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ କେଉଁ ଉପାଦାନ ନା 1, 3। ତାହେଲେ 1, 3 ହେଇଗଲା ଆମର ଆନ୍ସର୍। ୟା ପରେ ଦେଖ ବିଟ୍ 5, ବି ଡିଫରେନ୍ସ ଏ ବା ବି ମାଇନସ୍ ଏ। ତାହେଲେ ବି ସେଟ୍ କିଏ ନା 2, 4, 5, 6, 7 ମାଇନସ୍ ଏ ସେଟ୍ କ'ଣ ରହିଛି ନା 1, 3, 4, 5। ତାହେଲେ ଡିଫରେନ୍ସ ମାନେ ମୁଁ କହିଛି ଯେ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ତାହେଲେ ଏଇ ସେଟ୍ରେ ଥିବ, ଏଇ ସେଟ୍ରେ ନଥିବ କେଉଁ ଉପାଦାନ ନା 2, 6, 7। ତାହେଲେ 2, 6, 7 ହେଇଗଲା ଆନ୍ସର୍। ଏତିକି କ୍ଲିଅର୍ ହେଇଗଲା। 9 ନମ୍ବର ସରିଗଲା। ୟା ପରେ ଦେଖ 10 ନମ୍ବର। 10 ନମ୍ବର କହିଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆଗ ଆମେ ଦେଖିବା ଭେନ୍ ଚିତ୍ରଟା କ'ଣ ଅଛି। ଠିକ୍ ଅଛି, ଏଇଟା ଦେଖ ଭେନ୍ ଚିତ୍ର ହେଲା ଆମର ଏ ସେଟ୍, ଇଏ ହେଉଛି ଆମର ବି ସେଟ୍। ବି ସେଟ୍ରେ କିଏ କିଏ ଅଛନ୍ତି? 3, 4, 5। ଏ ସେଟ୍ରେ ରହିଛି 1, 2, 6, 7, 6, 7। ଠିକ୍ ଅଛି। ତ ଆଗ ଆମେ ଏ ସେଟ୍ ବିଟ୍ 1 କହିଛି ଦେଖ, ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ଲେଖିଦେବା ଏ ସେଟ୍। ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି? ସବୁ ଗୁଡ଼ା ଅଛି। ଦେଖ 1, 2, 3, 4, 5, 6, 7 ସବୁ ଗୁଡ଼ା ଅଛି। ବି ସେଟ୍ର ଯାହା ଉପାଦାନ ତା ସହିତ ଏ ସେଟ୍ର ଉପାଦାନ ଯେଉଁ 1, 2, 6, 7 ସବୁ ମିଶିକି ରହିଛି। ତାହେଲେ ଏ ସେଟ୍ ହେଇଗଲା 1 2 3 4 5 6 7। ସେଭଳିଆ ବି ସେଟ୍ କ'ଣ ନା 3 4 5। ଓକେ, ଇଏ ହେଇଗଲା ବିଟ୍ 1 କ୍ୱେଶ୍ଚନ୍, ବା ଏଥିରେ ତାଲିକା ପଦ୍ଧତିରେ ଆମେ ଲେଖିଦେଲେ। ଠିକ୍ ଅଛି। ତ ବିଟ୍ 2ରେ କ'ଣ ରହିଛି ଦେଖିବା। ବିଟ୍ 2ରେ ଅଛି ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ A set 1 2 3 4 5 6 7 intersection B set କିଏ ନା 3 4 5। ତାହେଲେ ଉଭୟ ସେଟ୍ରେ କେଉଁ କେଉଁ ଉପାଦାନ ଅଛନ୍ତି ନା 3 4 5, ଅର୍ଥାତ୍ ଏଇଟା। ଓକେ, ତାହେଲେ କେତେ ଆସିଗଲା ଆନ୍ସର୍? 3 4 5 ହେଇଗଲା ଆମର ଏ ଇଣ୍ଟରସେକ୍ସନ୍ ବି। ଏହାପରେ ଦେଖିବା ଆମେ ବିଟ୍ 3। ଓକେ, ତ ଦେଖ ବିଟ୍ 3 କ୍ୱେଶ୍ଚନ୍ କ'ଣ ରହିଛି ନା ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି, ତାହେଲେ ଏ ସେଟ୍ରେ କିଏ କିଏ ରହିଛନ୍ତି? ଠିକ୍ ଅଛି, ଏ ସେଟ୍ରେ ଦେଖ 1 2 3 4 5 6 7 union B set 3 4 5। ତାହେଲେ ସବୁତକ ମିଶିଯିବ 1 2 3 4 5 6 7। ଓକେ, ଏତିକି ହେଇଗଲା ଆମର ଆନ୍ସର୍। ଏହାପରେ ଦେଖ ବିଟ୍ 4। ବିଟ୍ 4ରେ କ'ଣ ରହିଛି ନା ଏ ୟୁନିୟନ୍ ପାଇ ବା ଏ ୟୁନିୟନ୍ ପାଇ ଅର୍ଥାତ୍ ଶୂନ୍ୟ ସେଟ୍। ତାହେଲେ ଏ ସେଟ୍ କିଏ? 1 2 3 4 5 6 7। ଓକେ, ୟୁନିୟନ୍ ପାଇ ସେଟ୍ ବା ଏଥିରେ କିଛି ଉପାଦାନ ନାହିଁ। ତାହେଲେ ମିଶିଗଲେ କ'ଣ ହେଇଯିବ ନା 1 2 3 4 5 6 7 ହେଇଗଲା ୟୁନିୟନ୍। ଏତିକି ବୁଝି ହେଇଗଲା। ଏହାପରେ ଦେଖ ବିଟ୍ 5, ଏ ଇଣ୍ଟରସେକ୍ସନ୍ ପାଇ ଅର୍ଥାତ୍ A set 1 2 3 4 5 6 7 intersection ପାଇ ଅର୍ଥାତ୍ ପାଇ ସେଟ୍ ମାନେ ସେଥିରେ କିଛି ବି ଉପାଦାନ ନାହିଁ। ତାହେଲେ ଉଭୟରେ କେଉଁ ଉପାଦାନ ରହିଛି କମନ୍ ବା ସାଧାରଣ ରହିଛି ନା କୌଣସି ଉପାଦାନ ନାହିଁ। ତାହେଲେ ଇଏ ହେଲା ଶୂନ୍ୟ ସେଟ୍ ବା ୟାକୁ ଆମେ ଲେଖିପାରିବା ପାଇ ସେଟ୍। ଇଏ ହେଇଗଲା ଆମର 10 ନମ୍ବର କମ୍ପ୍ଲିଟ୍ ହେଇଗଲା। ୟା ପରେ ଦେଖ 11 ନମ୍ବର। 11 ନମ୍ବର କ'ଣ କହିଛି ନା ଏ ସେଟ୍ ଦେଇଛି, A set equal to A B C D. B set ରହିଛି C D E F। ଏତିକି କ୍ଲିଅର୍ ହେଇଗଲା। ଏଥିରେ କହିଛି ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ବିଟ୍ ବା ଏ ନମ୍ବରରେ ଅଛି କ'ଣ ନା ଏ ଡିଫରେନ୍ସ ବି, ୟାକୁ ତାଲିକା ପଦ୍ଧତିରେ ଲେଖ। ଓକେ, ତାହେଲେ ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା ନା ଏ ସେଟ୍ ଆଗ ଲେଖିଦେବା A B C D difference C D E F। ତାହେଲେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। କେଉଁ ଉପାଦାନ ନା ଏ ବି, ମାନେ ମାଇନସ୍ ହେଇଯିବ। ଏଇଠୁ ମାଇନସ୍ ହେଇଗଲେ କ'ଣ ହେବ? ସି ଡି ସି ଡି ଉଭୟରେ ରହିଛି, ରହିଗଲା କିଏ ନା ଏ ବି ହେଇଗଲା। ୟା ପରେ ଦେଖ ବି ଡିଫରେନ୍ସ ଏ, ତାହେଲେ ବି ସେଟ୍ କିଏ କିଏ ଅଛନ୍ତି? C D E F difference A B C D। ତାହେଲେ ଏଇ ସେଟ୍ରେ ଥିବ, ଏଇ ସେଟ୍ରେ ନଥିବ। ତାହେଲେ କେଉଁ ଉପାଦାନ ନା କେବଳ ଇ ଏଫ୍। ଓକେ, ତାହେଲେ ଇ ଏଫ୍ ହେଇଗଲା ୟାର ଉତ୍ତର। ଏତିକି ବୁଝିପାରିଲ? ୟା ପରେ ଦେଖ B, A minus B union B minus A। ଠିକ୍ ଅଛି, ତାହେଲେ ଏ ମାଇନସ୍ ବିର ଉତ୍ତର ଆମେ କେତେ ପାଇଲୁ ବା ଏ ଡିଫରେନ୍ସ ବିର ଏ ବି ୟୁନିୟନ୍ ବି ଡିଫରେନ୍ସ ଏର ଉତ୍ତର କେତେ ପାଇଲୁ? E F. ମୁଁ କହିଛି ଯେତେବେଳେ ୟୁନିୟନ୍ ହେଇଯାଏ ସବୁତକ ମିଶିଯିବ। ତାହେଲେ ସବୁ ଉପାଦାନ ମିଶିଗଲା ଏ ବି ଇ ଏଫ୍। ଯେଉଁମାନେ ବୁଝିପାରୁନାହଁ ତାହେଲେ ସେମାନେ ପୂର୍ବ ଭିଡ଼ିଓ ଆମର ଦେଖିନେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଟୋଟାଲ୍ ପ୍ଲେ ଲିଷ୍ଟ ରହିଛି, ସେଇଥିରେ ଗୋଟେ ଗୋଟେ କରିକି ଭିଡ଼ିଓ ଦେଖିନେବ, ପୁରା କ୍ଲିଅର୍ ବୁଝିଯିବ। ଓକେ, ତ ୟା ପରେ ଦେଖ ସି, ସିରେ ରହିଛି A difference B intersection B difference A, ସେଟ୍କୁ ନିର୍ଣ୍ଣୟ କର। ଠିକ୍ ଅଛି, ଏହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ଡିଫରେନ୍ସ ବିର ମୂଲ୍ୟ କେତେ ଅଛି ନା ଏ ବି ଆମେ ପାଇଛୁ ପୂର୍ବରୁ। ତାପରେ ଦେଖ ବି ଡିଫରେନ୍ସ ଏ କେତେ ଅଛି ନା ଇ ଏଫ୍। ଠିକ୍ ଅଛି, ତାହେଲେ ଉଭୟ ସେଟ୍ରେ କେଉଁ ଦୁଇଟା କ'ଣ ସାଧାରଣ ରହିଛି? କୌଣସି ଉପାଦାନ ସାଧାରଣ ବା କମନ୍ ନାହିଁ। ତାହେଲେ ଆମେ ଲେଖିପାରିବା କେବଳ ପାଇ। ହେଇଗଲା। ତ ଆଜି ଥିଲା ଏତିକି ଅପଡ଼େଟ୍ ଥିଲା। ଆମେ ଅନୁଶୀଳନୀ-1 ବା ସେଟ୍ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଗାମୀ ଭିଡ଼ିଓରେ ଆମେ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ସେଇଟା ଆମେ ଆଲୋଚନା କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ ଏବଂ ସେମାନେ ତାଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ଓକେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଧନ୍ୟବାଦ।